ବଡ଼ପୋଖରୀଠାରେ କଂଗ୍ରେସ ଦଳ ତରଫରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନୀଳଗିରି କଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀ ଅକ୍ଷୟ କୁମାର ଆଚାର୍ଯ୍ୟ ରହିଥିବା ବେଳେ ସଭାରେ ସଭାପତିତ୍ୱ କରିଥିଲେ ଜୋନ୍ ନମ୍ବର 1ର ସଭାପତି ତଥା ଔପଦା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାକର ସାହୁ, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ କାହ୍ନୁଚରଣ ସାହୁ, ପୂର୍ବତନ ସରପଞ୍ଚ ବସନ୍ତ କୁମାର ଦାସ, ପୂର୍ବତନ ସମିତି ସଭ୍ୟ ପୂର୍ଣ୍ଣଚନ୍ଦ୍ର ସେଠୀ, ଫତେପୁରର ପୂର୍ବତନ ସମିତି ସଭ୍ୟ ମଦନ ଦାସ, ଯୁବ କଂଗ୍ରେସର ରାଜ୍ୟ ସମ୍ପାଦକ ହିମାଂଶୁ ନାୟକ, ଅଘିରାପଦା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଓ ସମିତି ସଭ୍ୟ ପ୍ରତିନିଧି ସଞ୍ଜୟ ବିଶ୍ୱାଳ ଓ ସରୋଜ ଜେନା, ବରିଷ୍ଠ ଶିକ୍ଷାବିତ୍ କୈଳାସ ଚନ୍ଦ୍ର ମଲ୍ଲିକ, ପୂର୍ବତନ ସେନା କର୍ମଚାରୀ ପଦ୍ମଲୋଚନ ସାହୁ, ବହୁ ବରିଷ୍ଠ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଓ ବଡ଼ପୋଖରୀ ପଞ୍ଚାୟତର ପ୍ରତ୍ୟେକ ୱାର୍ଡର ସମସ୍ତ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ। ଅତୀତରେ ବିଧାୟକ ପ୍ରାର୍ଥୀ ଥିବା ସମୟରେ କରିଯାଇଥିବା ଔପଦା ବଡ଼ପୋଖରୀ ଅଞ୍ଚଳର ତଥା ଆୟୁର୍ବେଦିକ ଡାକ୍ତରଖାନା, ବିଦ୍ୟୁତ ସଂଯୋଗ, ଶହୀଦ ସ୍ତମ୍ଭର ଭିତ୍ତିପ୍ରସ୍ତର ସ୍ଥାପନ, ଅଙ୍ଗନବାଡ଼ି କର୍ମୀମାନଙ୍କ ନିଯୁକ୍ତି, ବଡ଼ପୋଖରୀଠାରୁ ଔପଦା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ନୂତନ ବିଦ୍ୟାଳୟ ତିଆରି କରିବା ଆଦି କରିଯାଇଥିବା ବିଭିନ୍ନ ପ୍ରକାରର ଜନହିତକାରୀ କାର୍ଯ୍ୟ କରିଥିଲେ ଏବଂ ରହିଯାଇଥିବା ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। Bureau report, Devagiri news.
Nilgiri ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ମୁଦ୍ଦା ହେଲା ବେକାରୀ ସମସ୍ୟା ସମାଧାନ, ଚାଷୀଙ୍କ ଜମିକୁ ଜଳ ଦେବା, ଏଇଟା ଗୋଟେ ବଡ଼ ମୁଦ୍ଦା ଏବଂ ଡେଭଲପମେଣ୍ଟ କାର୍ଯ୍ୟ ଏ ଗତ 20 ବର୍ଷ ଭିତରେ ତ କିଛି କରାହେଇନି। ଲୋକଙ୍କର ଡେଭଲପମେଣ୍ଟ କରିବା ଏଇଟା ଗୋଟେ ବଡ଼ ମୁଦ୍ଦା। ତିନୋଟି କାର୍ଯ୍ୟକ୍ରମ।
ଔପଦା ଅଞ୍ଚଳ ଏକ ଆଦିବାସୀ ଅଞ୍ଚଳ, ସେମାନଙ୍କ ପାଇଁ କ'ଣ ପ୍ରତିଶ୍ରୁତି?
ତୁମେ ଜାଣିଥିବ, ଆଦିବାସୀମାନଙ୍କର ବିକାଶ କଂଗ୍ରେସ ସବୁବେଳେ ଚିନ୍ତା କରି ଆସିଛି ଏବଂ କଂଗ୍ରେସ ସବୁ ବିକାଶ କଂଗ୍ରେସ ହିଁ କରିଛି। ଏବଂ ଯେତେବେଳେ ମୁଁ MLA ଥିଲି, ସେତେବେଳେ ତ ନୀଳଗିରି ବ୍ଲକରେ ଯେତେବେଳେ ବହୁ ସଂଖ୍ୟାରେ ଆଦିବାସୀ ଅଛନ୍ତି, ତାଙ୍କ ପାଇଁ ITDA ପ୍ରକଳ୍ପ କରାହେଇଥିଲା ଏବଂ ଗାନ୍ଧୀ ବ୍ଲକ କରାହେଇଥିଲା, ଯାହାଫଳରେ ନୀଳଗିରିରେ ଯେତେ ସରପଞ୍ଚ, ଯେତେ ସଭାପତି ସବୁ ଆଦିବାସୀ। ଆଦିବାସୀ ସରପଞ୍ଚ ମହିଳା ହେଇଥିବେ, ତା ଆରଥରକୁ ପୁରୁଷ ସ୍ତ୍ରୀ ହେଇଥିବେ, ତାପରେ ପୁଣି ମହିଳା ବା ପୁରୁଷ ହେବେ, ଏଇରକମ ଅଲ୍ଟରନେଟ୍ କରିକି ସେଠି ସବୁ ସରପଞ୍ଚ ସବୁବେଳେ ଆଦିବାସୀ ସରପଞ୍ଚ। ଆଦିବାସୀ ବିକାଶ ପାଇଁ ଆମେ ଦୁଇଟା କାର୍ଯ୍ୟ କରୁଛୁ। ଏବଂ ସେତେବେଳେ ଆଦିବାସୀମାନଙ୍କର ବିକାଶ କରିବା ପାଇଁ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, 2 ଟଙ୍କା ଚାଉଳ କିଲୋ ଦେଉଥିଲେ। ଚାଉଳ କିଲୋ 2 ଟଙ୍କା ରେସନ୍ ଦେଉଥିଲୁ ଆମେ। ଦେଲା ଫଳରେ ଆଦିବାସୀମାନେ ବହୁ ପରିମାଣରେ ଉପକୃତ ହେଉଥିଲେ। ଏବଂ ଆଦିବାସୀମାନଙ୍କର ପାଇଁ ମାନେ ବହୁତ ଟ୍ରାଇବାଲ୍ ସ୍କୁଲ ହେଇଛି, ଟ୍ରାଇବାଲ୍ ପ୍ରୋଜେକ୍ଟ ସବୁ ବହୁ ଅଞ୍ଚଳରେ ହେଇଛି, ଯାହାଫଳରେ ଆଦିବାସୀଙ୍କ ବିକାଶ ନୀଳଗିରି ଆମ ସମୟରେ ହେଇଥିଲା। କିନ୍ତୁ ଗତ 20 ବର୍ଷ ଭିତରେ କିଛି ବିକାଶ ହେଇନି, ନା ଆଦିବାସୀଙ୍କର ହେଇଛି ନା ସାଧାରଣ ବର୍ଗଙ୍କର ହେଇଛି। କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି, ଏଇଟା ଦେଇଛି, ଏଇ ଗ୍ୟାରେଣ୍ଟି ଦେଇଛି ଯେ ଗୃହ ଜ୍ୟୋତି ଯୋଜନା, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଇଲେକ୍ଟ୍ରିସିଟି ଦେବ ଆସିଲେ। କୃଷକ ବନ୍ଧୁ 3100 ଟଙ୍କା ଧାନ କୁଇଣ୍ଟାଲ ବିକିବ କଂଗ୍ରେସ। ତାପରେ ଦେଇଛି ଯୁବ ବ୍ୟବସ୍ଥା ବିକାଶ କାର୍ଯ୍ୟକ୍ରମ, ପେନସନ୍ ଦେବ, ବେକାର ଯୁବକମାନଙ୍କୁ ଭତ୍ତା ଦିଆଯିବ। ଆଉ ଯେଉଁ ଗୃହିଣୀମାନେ ଅଛନ୍ତି ତାଙ୍କୁ 2000 କରିକି ମାସକୁ ଭତ୍ତା ଦିଆଯିବ। ଯେଉଁମାନେ ଘରେ ରୋଷେଇବାସ କରୁଛନ୍ତି, ରୋଷେଇବାସ କରି ଖାଇବାକୁ ଦେଉଛନ୍ତି, ସେମାନଙ୍କୁ କେହି ଦରମା ଭତ୍ତା ନାହିଁ, ମାଗଣାରେ ସେମାନେ ରୋଷେଇ କରୁଛନ୍ତି। ସେଥିପାଇଁ ତାଙ୍କୁ ପ୍ରିୟଙ୍କା ଗାନ୍ଧୀ ଭାବିଲେ, କଂଗ୍ରେସ ହାଇକମାଣ୍ଡ ଭାବିଲା ଯେ ସେମାନଙ୍କ ପାଇଁ 2000 ଟଙ୍କା ମାସକୁ ଦିଆଯିବ ଏବଂ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ମାନେ ତାଙ୍କୁ ମହିଳାମାନଙ୍କୁ ସବୁ ଦିଆଯିବ ଯେଉଁମାନେ ଘରର ମୁରବୀ ଅଛନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କଂଗ୍ରେସ ଗ୍ରହଣ କରୁଛି। ଏ ଗ୍ୟାରେଣ୍ଟି କାର୍ଯ୍ୟକ୍ରମ କାର୍ଯ୍ୟକାରୀ ହେଲେ ଆପଣ ଦେଖିବେ ସାମାଜିକ ପରିବର୍ତ୍ତନ ବିକାଶ ହେଇଯିବ, ସାମାଜିକ ପରିବର୍ତ୍ତନ ହେଇଯିବ। ଯେଉଁଠି କଂଗ୍ରେସ ସରକାର ହେଇଛି, ଏସବୁ ଯୋଜନା କାର୍ଯ୍ୟକାରୀ କରାହେଇଛି, ଏବେ କାର୍ଯ୍ୟକାରୀ କରାହେଇସାରିଲାଣି। ଓଡ଼ିଶାରେ କଂଗ୍ରେସ ସରକାର ହେଲେ ଏ ଯୋଜନା ମାସେ ଭିତରେ କାର୍ଯ୍ୟକାରୀ ହେବ, ଏଥିରେ ସନ୍ଦେହ ନାହିଁ। ଭୋଟରମାନଙ୍କୁ ଆହ୍ୱାନ ଦେଉଛି, ସେମାନେ ଏ ଯେଉଁ ଦଳ ଡିଆଁ ନୀତି, ଯେଉଁ ଯେଉଁ ନେତାମାନେ ଦଳ ଡେଉଁଛନ୍ତି, ମାଙ୍କଡ଼ର ଦଳ ଡେଉଁଛନ୍ତି, କ'ଣ ପାଇଁ? ଗୋଟେ ମାଙ୍କଡ଼ ଆଉ ଗୋଟେ ଗଛକୁ ଯାଏ କ'ଣ ପାଇଁ ଦଳ ଡିଆଁ? ସେ ତା'ର ଖାଦ୍ୟ ଅନୁସରଣ କରେ। ଦେଖିଲା ଏ ଗଛର ଫଳ ନାହିଁ, ସେ ଗଛର ଫଳ ଅଛି, ସେ ଜମ୍ପ କରିଯିବ ସେ ଗଛକୁ ଫଳ ଖାଇବା ପାଇଁ। ତେଣୁ ଆମର ନେତାମାନେ ନୀଳଗିରିରେ ଫଳ ଖାଇବା ପାଇଁ ସେମାନେ ଏ ଡାଳରୁ ସେ ଡାଳ, ସେ ଡାଳରୁ ସେ ଡାଳ, ଏଭଳି ମାନେ ଡାଳ ଡାଳ ଦିଆ ଇଏ କରୁଛନ୍ତି। ଜନସାଧାରଣ ଜାଣିଗଲେଣି, ଏ ଦଳଡିଆ ମାଙ୍କଡ଼ମାନଙ୍କୁ ବରଖାସ୍ତ କରିବେ ଏବଂ କଂଗ୍ରେସକୁ ଆଣିବେ, କାରଣ ବିକାଶ କଂଗ୍ରେସ କରିଛି। ମୁଁ ତ ଚ୍ୟାଲେଞ୍ଜ ଦେଉଛି, ନୀଳଗିରି ଯେତେ ବିକାଶ ହେଇଛି ମୋ ସମୟରେ, ମୋତେ ଟପିକି ଯିବାର ସକ୍ଷମ କେହି କାହାରି ନାହିଁ। କେହି ସକ୍ଷମ ନାହାନ୍ତି ମୋତେ ଟପିକି ଯିବା ପାଇଁ। ଏମାନେ ତ କିଛି କରୁନାହାନ୍ତି। ତାପରେ ଯାହା ଚାହିଁବେ ଯଦି ସେମାନେ ମୋତେ ଟପିକି ଯାଇପାରିବେ ନାହିଁ। ଯେତେ ବିକାଶ କଂଗ୍ରେସ ସରକାର ସମୟରେ ହେଇଛି ଏବଂ ମୋ ସମୟରେ ହେଇଛି।